ବାଘମୁଣ୍ଡା ଧନୁଯାତ୍ରା ତୃତୀୟ ଦିନରେ କୃଷ୍ଣ ଜନ୍ମ ସହିତ ବିଜୁଳି ରାଣୀଙ୍କ ଦିବ୍ୟବାଣୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଲିଟି ଗ୍ରାମ ପଞ୍ଚାୟତର ବାଘମୁଣ୍ଡା ଗ୍ରାମରେ ଚାଲୁଥିବା ଚତୁର୍ଥତମ ଧନୁଯାତ୍ରା ଆଜି ତୃତୀୟ ଦିନରେ ନାଟ୍ୟ ମଣ୍ଡପରେ ମଞ୍ଚସ୍ଥ ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ସହିତ ବିଜୁଳି ରାଣୀଙ୍କ ଦିବ୍ୟବାଣୀ ପରିବେଷିତ ହୋଇଛି। ଏହା ଯାତ୍ରାକୁ ଲାଠୋର ମା ମଙ୍ଗଳା କଳା ପରିଷଦର ସଦସ୍ୟମାନେ ନାଟ୍ୟ ମଣ୍ଡପ ନିଖୁଣ ଅଭିନୟ କରି ଲୋକ ଆକର୍ଷିତ କରୁଛନ୍ତି। ଯାତ୍ରା ତୃତୀୟ ଦିନରେ ମୁଖ୍ୟ ଅତିଥି ରୂପରେ କଂସ ଦରବାରରେ ଉପସ୍ଥିତ ହୋଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଶିଆଲବାଟି ସରପଞ୍ଚ କାଲିଆ ପ୍ରଧାନ, ସମିତି ସଭ୍ୟ ଚନ୍ଦୁ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଧର ବଗର୍ତ୍ତି, ସମାଜସେବୀ ମନବୋଧ ଜଗତ, ଦିନେଶ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିତ କମିଟି ସଭାପତି ଶାନ୍ତିଲାଲ ମଟାରୀ, ସମ୍ପାଦକ ଭୁବନ ସତନାମୀ, ସହ ସମ୍ପାଦକ ଓ ଦେଉଲାଲ ବାଗ, କୋଷାଧ୍ୟକ୍ଷ ମିଟୁ ମଟାରୀ, କନ୍ତୁଷ ଖଟାରୀଙ୍କ ସମେତ ସତାରାମ ସାହୁ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ଜଗତରାମ ଦନସେନାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।
ଅନ୍ତର ମଧ୍ୟରେ ଦୁଃଖ ଥାଇ ମଧ୍ୟ କେବଳ ଜନତାମାନଙ୍କୁ ଖୁସି ବାଣ୍ଟିବା ପାଇଁ ଆଜି ଧନୁଯାତ୍ରାରେ କରିଛନ୍ତି ଆୟନ। ଏହା ସତ୍ୟ। ସତ୍ୟ।